ଆଜିକାଲିର ଖାଦ୍ୟ ପାନୀୟ ପାଇଁ ପେଟ ସମସ୍ୟା ଅଧିକ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଯଦି ଆପଣଙ୍କ ପେଟରେ ଗ୍ୟାସ୍ ବହୁତ ହେଉଥାଏ ଏବଂ ତେଲ ମସଲା ଖାଦ୍ୟ ହଜମ ହେଉନାହିଁ, ତାହେଲେ ଆପଣଙ୍କୁ କିଛି ଘରୋଇ ଉପଚାର ଆପଣାଇବା ଉଚିତ। ଏଲୋପାଥିକ ଔଷଧ ସେବନ କରିବା ଦ୍ୱାରା ଆପଣଙ୍କ ଶରୀର ବିଗିଡ଼ିଥାଏ ଏବଂ ଅନେକ ପ୍ରକାର କ୍ଷତି ମଧ୍ୟ ସହିବାକୁ ପଡ଼େ। ଏଥିପାଇଁ କିଛି ଘରୋଇ ଉପାୟ ଦ୍ୱାରା ଆମେ ପେଟ ବେମାରକୁ ଦୂରେଇ ପାରିବା। ପେଟରେ ଗ୍ୟାସ୍ ହେଲେ ପେଟ ଫୁଲିବା, ଖଟା ଢକାର ଆସିବା ଏବଂ ମନରେ ଅସ୍ତବ୍ୟସ୍ତ ଲାଗିଥାଏ। ତେଣୁ ଏହିସବୁ ସମସ୍ୟାକୁ ଦୂରେଇବା ପାଇଁ ଏକ ଘରୋଇ ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ, ଯାହା ଆପଣଙ୍କ ସମସ୍ୟାକୁ ଚୁଟକିରେ ଦୂର କରିଦେବ। କେମିତି ପ୍ରସ୍ତୁତ କରିବେ ଜାଣନ୍ତୁ। ଗ୍ୟାସ୍ ସମସ୍ୟାକୁ ଦୂର କରିବା ପାଇଁ ଏହି ଚୂର୍ଣ୍ଣକୁ ଘରେ ସହଜରେ ଆପଣ ପ୍ରସ୍ତୁତ କରିପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣ 2 ଚାମଚ ଜୁଆଣ ନିଅନ୍ତୁ, 1 4 ଚାମଚ ହେଙ୍ଗୁ, 1 ଚାମଚ କଳା ଲୁଣ ନିଅନ୍ତୁ। ହାଲକା ଗରମ ତାୱାରେ ଜୁଆଣି ପକାଇ ଭାଜି ଦିଅନ୍ତୁ। ଏହାପରେ ଜୁଆଣିକୁ ଥଣ୍ଡା କରିଦିଅନ୍ତୁ ଏବଂ ଏଥିରେ ହେଙ୍ଗୁ ଏବଂ ଲୁଣ ମିଶାଇ ଦିଅନ୍ତୁ। ଏହି ସମସ୍ତ ସାମଗ୍ରୀକୁ ମିଶାଇ ଏକାଠି ପେଶି ଦିଅନ୍ତୁ। ପେଶିବା ପରେ ଏହାକୁ ଏକ ଖାଲି ଡବାରେ ରଖିଦିଅନ୍ତୁ। ଏହି ଚୂର୍ଣ୍ଣ ଏବେ ଆପଣଙ୍କର ପ୍ରସ୍ତୁତ ହୋଇଗଲା। ଏବେ ଯେତେବେଳେ ବି ଆପଣଙ୍କ ପେଟ ସମସ୍ୟା, ଗ୍ୟାସ୍ ହେବ କିମ୍ବା ଆମ୍ବିଳା ହେକୁଟି ଆସିବ କିମ୍ବା ପେଟ ସମ୍ବନ୍ଧୀୟ କୌଣସି ବି ଅନ୍ୟ ସମସ୍ୟା ହେବ, ସେତେବେଳେ ଆପଣ ଏହାକୁ ଅଧା ଚାମଚ ପାଣି ସହିତ ସେବନ କରନ୍ତୁ। ଆଣ୍ଟି ମାଇକ୍ରୋବିଆଲ ଏବଂ ଆଣ୍ଟିସେପ୍ଟିକ୍ ଗୁଣରେ ଭରପୁର ଏହି ଚୂର୍ଣ୍ଣ ଆପଣଙ୍କ ପେଟ ସମସ୍ୟାକୁ ତୁରନ୍ତ ଗାୟବ କରିଦେବ। Bureau report, V news Odia.